ନମ୍ବର 1, ସର୍ବଦା ବ୍ୟସ୍ତ ରହିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ପ୍ରାୟତଃ ବେକାର ବସିଥିବା ଲୋକଙ୍କୁ ମୂଲ୍ୟହୀନ ବୋଲି ଭାବନ୍ତି। ନମ୍ବର 2, ନିଜ ଇମୋସନକୁ କଣ୍ଟ୍ରୋଲ କର ଏବଂ ଖାଲିଟାରେ ହସିବା ଛାଡ଼ିଦିଅ। ନମ୍ବର 3, ସିଧା ଏବଂ କାନ୍ଧ ପଛକୁ କରିକି ଚାଲ ଏବଂ ଲୋକଙ୍କ ଆଖିରେ ଆଖି ମିଶାଇ ଦେଖିବା ଶିଖ। ନମ୍ବର 4, ସବୁଦିନ ସେହି କାମ ପ୍ରଥମେ କର ଯେଉଁ କାମ ତୁମକୁ ଅଧିକ କଷ୍ଟ ଲାଗୁଛି ଏବଂ ସବୁଦିନ ସେହି କାମ କର ଯେଉଁ କାମ ଅନ୍ୟମାନେ କରୁନାହାନ୍ତି। ନମ୍ବର 5, ଯଦି ଆପଣ କିଛି ବୁଝିପାରୁନାହାନ୍ତି, ତାହେଲେ ଲାଜ କରନ୍ତୁ ନାହିଁ। ଆପଣ ଏହାକୁ ଆଉ ଥରେ ପଚାରନ୍ତୁ ଯେପର୍ଯ୍ୟନ୍ତ ବୁଝି ନ ପାରୁଛନ୍ତି। ନମ୍ବର 6, ଯଦି ଆପଣ କହୁଛନ୍ତି ମୁଁ ଏହି କାମ କରିପାରିବି, ତାହେଲେ ସେହି କାମ କରିକି ଦେଖାନ୍ତୁ। ଯେଉଁ ଜିନିଷ ଲୋକମାନଙ୍କୁ ସହଜରେ ମିଳିଯାଏ, ସେମାନେ ସେ ଜିନିଷର ମୂଲ୍ୟ ବୁଝନ୍ତିନି। ନମ୍ବର 7, ନିଜ ହସକୁ କେବେ ବି ଫିକା ହେବାକୁ ଦିଅନ୍ତୁ ନାହିଁ। କହିବାକୁ ଗଲେ ପୁରା ଦୁନିଆ ମୁହଁ ଫୁଲେଇକି ଥାଏ, କିନ୍ତୁ ଲୋକେ ସମସ୍ତଙ୍କୁ ନୋଟିସ୍ କରନ୍ତି ନାହିଁ। ନମ୍ବର 8, ଭାଷା ସବୁବେଳେ ମିଠା ମିଠା କୁହ। ବିନା କାରଣରେ କଥା କହିବା ବନ୍ଦ କର। ଯେତେବେଳେ ଦରକାର ସେତେବେଳେ ହିଁ କଥା କୁହନ୍ତୁ। ଏହାଦ୍ୱାରା ଲୋକମାନେ ଆପଣଙ୍କୁ ନୋଟିସ୍ କରିବା ଷ୍ଟାର୍ଟ କରିବେ। ନମ୍ବର 9, ସବୁ ଜାଗାରେ ମୁହଁ ମାରିବା ବନ୍ଦ କର। ଏହାଦ୍ୱାରା ଲୋକେ ଆପଣଙ୍କୁ ଭୁଲ ବୁଝନ୍ତି। ଏହିପରି ଲୋକମାନଙ୍କୁ ଲୋକେ ଇମ୍ପୋର୍ଟାଣ୍ଟ ଭାବନ୍ତି ନାହିଁ। ନମ୍ବର 10, ଫାଲତୁ ଲୋକଙ୍କ ପାଇଁ ଫାଲତୁରେ ସମୟ ବର୍ବାଦ କରିବା ବନ୍ଦ କରନ୍ତୁ। ଏହାଦ୍ୱାରା ନିଜର ହିଁ ମାନସମ୍ମାନ ହାନି ହେବ। କେବଳ ସେମାନଙ୍କୁ ସମୟ ଦିଅ ଯିଏ ଆପଣଙ୍କୁ ସମୟ ଦିଏ। ଯଦି ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।